ଏଭ୍ରିୱାନ୍, ଏତେ ବର୍ଷା ହେଉଛି ହେଲେ ମୋତେ ବୁଲିବାର ବି ଅଛି। ତ ମୁଁ ଯାଇକି ପହଞ୍ଚିଥିଲି କଟନ୍ ଫ୍ୟାବ୍ରେ। ସେଠୁ କିଣାକିଣି ସାରିକି, ଯେଉଁଟାକି ଆପଣମାନେ ବ୍ଲଗ୍ରେ ପୁରା ଦେଖିବେ ମୁଁ କ'ଣ କିଣିଛି କ'ଣ ନାହିଁ। ତାପରେ ଆମେ ଆସିଥିଲୁ ସେଇଠି ସାଇଡ଼୍ରେ ଥିବା ଖାଓ ଗଲିରେ, ସେଇଠି ଖାଇବା ପାଇଁକି ମୋମୋ, ବହୁତ ଟେଷ୍ଟି ମୋମୋ ମିଳେ। ଆଉ ଏଇ ଥଣ୍ଡା ଥଣ୍ଡା ପାଗ, ଟିକେ ହାଲକା ବର୍ଷାକୁ ମୋମୋ ହିଁ ବହୁତ ଭଲ ଲାଗେ ଖାଇବା ପାଇଁ, ମୋତେ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ କ'ଣ ଭଲ ଲାଗେ ମାନେ ବର୍ଷା ଦିନରେ, କି ଆପଣଙ୍କ ନେମ୍ରେ ଯଦି ଆପଣ କିଛି ଖାଇବା ଚ୍ୟାଲେଞ୍ଜ ଦେବାକୁ ଚାହୁଁଛନ୍ତି, ତ ଏଇ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ମୁଁ ଟ୍ରାଏ କରିବି ଆପଣଙ୍କ ନେମ୍ କି ଆପଣଙ୍କ ନାଁରେ ଆଉ ଆପଣଙ୍କୁ କ'ଣ ପସନ୍ଦ ଖାଇବା ମେନସନ୍ କଲେ ମୁଁ ବନେଇବି ସେଇଆ। ତ ତାପରେ ମୁଁ ସେଇଠୁ ପଳେଇ ଆସିଥିଲି। ଆସିଲା ବେଳେ ଟିକେ ବର୍ଷାଟା ଛାଡ଼ି ଯାଇଥିଲା, ଯାହା ହଉ, ନହେଲେ ଭିଜିକି ପୁଣି ଆସିବାକୁ ପଡ଼ିଥାନ୍ତା। ତାର ଆସିକି ଇଚ୍ଛା ହେଲା ଟିକେ ମାନେ ବନ୍ଧାକୋବି ପକୋଡ଼ା ଖାଇବା ପାଇଁ। ଆଉ ବନ୍ଧାକୋବି ପକୋଡ଼ା କୁହନ୍ତି କି କ'ଣ କୁହନ୍ତି ମୁଁ ବି ଠିକ୍ସେ ଜାଣିନି। ମାନେ ମୁଁ ବେଳେବେଳେ କଟଲେଟ୍ ବି ୟାକୁ କହିଦିଏ, ବଟ୍ କଟଲେଟ୍ ଟିକେ ଅଲଗା ଥାଏ, ପକୋଡ଼ା ଟିକେ ଅଲଗା ଥାଏ। ମୋତେ ଭେଜ୍ରେ ମୁଁ ଟିକେ କନଫ୍ୟୁଜ୍ ହେଇଯାଏ। ତ ଏଇଟା ତାପରେ ଆମେମାନେ ଆସିକି ବନେଇଲୁ, ଯେଉଁଟାକି ବହୁତ ବଢ଼ିଆ ଥିଲା। ମାନେ ମୋତେ ତ ଏଇ ବର୍ଷା ଦିନରେ ପକୋଡ଼ା ସହିତ କହନ୍ତି ଚା ପିଇଲେ ବହୁତ ଭଲ ଲାଗେ, ବଟ୍ ମୋତେ ଖାଲି ବି ଖାଇଲେ ଭଲ ଲାଗେ। ତ ଏଇଟା ଥିଲା ପକୋଡ଼ା। ଯଦି ଆପଣମାନଙ୍କୁ ବି ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ କହିବେ, ମୁଁ ନହେଲେ ଆଉଥରେ ଏଇଟା ଆପଣଙ୍କୁ ଭଲସେ ବନେଇକି କହିବି। ତ ଏତିକି ଥିଲା ଆଜିର ମିନି ଭ୍ଲଗ୍। ଏବେ ଯାଏଁ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।